ତମକୁ ସୌଜନ୍ୟତା ଜଣା ନାହିଁ, ଲଜ୍ଜା ଟିକେ ଲାଗୁନାହିଁ? ତମେ ସବୁବେଳେ ଫୋନରେ ମୋତେ ଛୁଟି ପାଇଁ ଅନୁରୋଧ କରୁଛ, କେମିତି ସାହସ କରୁଛ? ମୁଁ ଦିନଟିଏ ବି ଏଭଳି ଜିଲ୍ଲାପାଳଙ୍କୁ କହିନାହିଁ। ତମର ଏତେ ସାହସ, ତମେ ଗୋଟେ ବାଜେ ପିଲା। ମୋ ଜୀବନରେ ତମଠୁ ଥାର୍ଡ କ୍ଲାସ୍ ପିଲା ଦେଖିନାହିଁ। ତମକୁ ଟିକେ ବି ଲଜ୍ଜା ଲାଗୁନାହିଁ? ଏତେ ବର୍ଷ ଚାକିରି କରିକି ତମେ କ'ଣ ଗଭର୍ଣ୍ଣର ହୋଇଗଲ? ଏକଥା ଆମେ କହୁନାହୁଁ, ମହିଳା ଅଧିକାରୀଙ୍କୁ ବଡ଼ ବଡ଼ ବାବୁ କହୁଛନ୍ତି।
ସାର୍, ସେ ପୁଅର ଦେହ ଖରାପ ହେଇଗଲା ତ ସିଭିୟର, ତ ସେ ମୁଁ ଟିକେ ଚାରଭଟା ଯାଇପାରିଲିନି ଯେ ଫୋନ କରିଥିଲି ଆପଣଙ୍କୁ ଟିକେ ଜଣେଇଦେବି କହିକି।
ବୋଇଲେ ଆଜି ରିସିଭ ହବ ନାହିଁ।
ଆଜି ରିସିଭ, ଆଜ୍ଞା, ପ୍ରୋଗ୍ରାମ ଦେଲେ ବି।
ଗଭର୍ଣ୍ଣମେଣ୍ଟ ତ ମନା ଯେ ତମେ ଗୋଟେ କାମ କରୁନ, ଗୋଟେ ଚିଠି ଗୋଟେ କରିଦବ, ଗୋଟେ ଅର୍ଡରଟେ କରିଦିଅ, Chief CSO is working under me ବୋଲିକରି।
ଆଜ୍ଞା।
ତମକୁ ଗୋଟେ ଅଭ୍ୟାସ ଟିକେ ବି ତମର ଗୋଟେ କଟସି ଲଜ୍ଜା ଟିକେ ଲାଗୁନାହିଁ? You are always requesting about any type of leave on over phone. How dare you to do that? ମୁଁ ଗୋଟେ ଦିନ ବି କଲେକ୍ଟରକୁ ଆଜି ପର୍ଯ୍ୟନ୍ତ ଫୋନ କରିକି ଯାଉଛି ବୋଲି କହିନି, କିନ୍ତୁ ତମର ଏତେ ସାହସ ଆଉ ଏତେ ବାଜେ ପିଲା ତମେ। ମୋର ଲାଇଫରେ ତମଠୁ ଥାର୍ଡ କ୍ଲାସ ସେଇ ମୁଁ ଦେଖିବା କାହିଁ। ତୁ ଟିକେ ବି ଲଜ୍ଜା ଲାଗୁନି ଏତେ ଥର? Are you not feeling ashamed of that? ଏତେ ବଡ ଚାକିରି କଲଣି ତମେ, ଗଭର୍ଣ୍ଣର ହେଇଗଲ ପୁରା।
ମହିଳା ଅଧିକାରୀ ଅତି ନମ୍ରତାର ସହ କହିଲେ, ତାଙ୍କ ପୁଅର ଦେହ ଅସୁସ୍ଥ ଅଛି, ତାଙ୍କୁ ଛୁଟି ଦରକାର। ଅଡିଓ କଲ୍ରେ ମଧ୍ୟ ସ୍ପଷ୍ଟ ଭାବେ ଶୁଭୁଛି ପିଲାଟିର କାନ୍ଦଣା ସ୍ୱର। କିନ୍ତୁ ବଡ଼ବାବୁ ବା ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ମୀର ରାଜ ଅଲ୍ଲୀ ମନ ଇଚ୍ଛା ମହିଳା ଅଧିକାରୀଙ୍କୁ ଶୁଣାଇଲେ। ସରକାରୀ ହେଉ କି ବେସରକାରୀ, ସବୁ କାର୍ଯ୍ୟାଳୟରେ ମହିଳାଙ୍କ ସୁରକ୍ଷା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। କିନ୍ତୁ ଏସବୁ ସତ୍ତ୍ୱେ ଯୌନ ନିର୍ଯାତନା ଓ ଦୁର୍ବ୍ୟବହାରର ଅଭିଯୋଗ ଏକ ସାଧାରଣ କଥା। ବଲାଙ୍ଗୀର ଯୋଗାଣ ବିଭାଗର ମୁଖ୍ୟ ଯୋଜନା ଅଧିକାରୀଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଓ ଦୁର୍ବ୍ୟବହାର ଅଭିଯୋଗର ପ୍ରମାଣ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜଣେ ମହିଳା ଅଧିକାରୀ ସିସିଏସ୍ଓ ବା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ଏବେ ଆଉ ଜଣେ ମହିଳା ଅଧିକାରୀଙ୍କୁ ସିସିଏସ୍ଓ କରିଥିବା ଦୁର୍ବ୍ୟବହାରର ଅଡିଓ କଲ୍ ସାମ୍ନାକୁ ଆସିଛି। ଅଡିଓକୁ ନେଇ ଆମେ ମହିଳା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ ବୋଲି କହିଥିଲେ ମହିଳା କର୍ମଚାରୀ ଜଣକ। ଅଧିକାରୀଙ୍କ ଭୟରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେପଟେ ସରକାରୀ କାର୍ଯ୍ୟାଳୟରେ ମହିଳାଙ୍କ ଅସମ୍ମାନକୁ ନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି ସଚେତନ ମହିଳା ମଞ୍ଚ। କିନ୍ତୁ ଏପଟେ ବଡ଼ବାବୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅସମ୍ଭବ କଥା, ମିଛ କହୁଛନ୍ତି,
30 ଲକ୍ଷ ଟଙ୍କା। ତାପରେ କମେଇକି 10 ଲକ୍ଷ ଟଙ୍କା।
ସେଇଟା ବି ମିଛ କହୁଛନ୍ତି। ତାର ପ୍ରମାଣ କ'ଣ କହୁନାହାନ୍ତି, କିଛି ନାହିଁ। ମିଛ ଯଦି ମିଛର ଯଦି ରାସ୍ତା ଅଛି ତାହେଲେ ଆମେ କିଛି କହିବାର ନାହିଁ। ଅସମ୍ଭବ କଥା, ଏଇଟା ଏମିତି କେବେ ହେଇନାହିଁ, ମିଛ କହୁଛନ୍ତି।
ତମ ଗାଲ ଟିକେ ଚିପିଦେଲେ।
ନାଇଁ, ଏମିତି କଥାବାର୍ତ୍ତା କରିବା କାରଣ ମୁଁ ତାଙ୍କ ସାଙ୍ଗରେ ସେମିତି କଥାବାର୍ତ୍ତା କରେ ହିଁ ନାହିଁ। ଆଉ ସେ ଦେହ ଖରାପ କଥା କହୁଛନ୍ତି, ସେ କେବେ କହିବି ନାହାନ୍ତି ମୋତେ।
ଗତକାଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନାକୁ ନେଇ ଚଳଚଞ୍ଚଳ ହୋଇଥିଲା ଜିଲ୍ଲା ପ୍ରଶାସନ। ମହିଳା ଅଧିକାରୀଙ୍କ ସୂଚନା ଅନୁଯାୟୀ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ତାଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। କିନ୍ତୁ ଦୀର୍ଘ ସମୟ ଅପେକ୍ଷା କଲା ପରେ ବି ଭେଟି ନଥିଲେ ଜିଲ୍ଲାପାଳ। ପରେ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଆସି ତାଙ୍କୁ ଅନ୍ୟତ୍ର ଡାକି ନେଇଥିଲେ। ଗୋଟିଏ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଏବେ ଭାଇରାଲ ଅଡିଓ ଚିଫ୍ ସିଏସ୍ଓଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ସହରର ନାରୀ ସଂଗଠନ ବି ଏହାକୁ ତୀବ୍ର ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛି। ବରିଷ୍ଠ ଓକିଲଙ୍କ ମତ, ଏଭଳି ଘଟଣା ବେଆଇନ। ଆଇପିସିର ବିଭିନ୍ନ ଧାରାରେ ସିସିଏସ୍ଓଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି।
ମାନେ ଯଦି ତା ଉପରେ ଆକ୍ସନ୍ ନେବେନି, ଇନକ୍ୱାରି ହେବନି, ତାହେଲେ ମୁଁ ମୋର ଯାହା କରିବାର ଅଛି କରିବି। ଆଉ ମୁଁ ଆଉ କ'ଣ କରିପାରିବି?
ଆପଣ ଲିଗାଲ ଆକ୍ସନ୍ ନେବେ?
ଲିଗାଲ ଆକ୍ସନ୍ ନେବି। ମାନେ କଥା ଚପେଇବା ପାଇଁ ବି ଆସିଛି ମୁଁ।
ହଁ, ନା।
ହଁ, ଅଫିସର ଲେଭେଲରେ ବି ଆସିଛି।
ଦେଖୁନ୍, 5Tଟା ବର୍ତ୍ତମାନ ତ ଘଟଣାକୁ ଦେଖିଲେ ସେଇଟା ମାନେ ପ୍ରହସନ ସାଜିଛି। ପ୍ରହସନ ଲେଖେନ୍ ନାଇଁ ଲାଗବାର୍ ଯେ କାର୍ଯ୍ୟରତ ମହିଳା ଉପରେ ଯଦି ତାର ଉଚ୍ଚପଦସ୍ଥ ଅଫିସର ଯଦି ଯୌନ ନିର୍ଯାତନା କଲା, ଏଇ ପ୍ରକାରର ଘଟଣା ତ 5T ପ୍ରତି ଉପହାସ ଏଇଟା। ତାର ପ୍ରକୃତ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ, ସେଇଟା କଲେକ୍ଟରଙ୍କୁ ଆମେ ଆଗ୍ରହ କର୍ମୁ। କଲେକ୍ଟରଙ୍କୁ ଆମର ରିକ୍ୱେଷ୍ଟ ଏଇଟା ଯେ ସେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିକି ତଦନ୍ତ କରୁନ୍।
ଏଇଟା ଗୋଟେ ବେଆଇନ ଘଟଣା ଏ, ଇଲିଗାଲ ଘଟଣା ଏ। ଆଇପିସିର ବିଭିନ୍ନ ଧାରା ଅଛି। ଗାଳି ଯେନ୍ ଦେଇଛନ୍, ଏବ୍ୟୁଜ୍ କରିଛନ୍ ପବ୍ଲିକଲି, ସେଟାର 294 କେସ୍ ହେଇପାରବା, 506ରେ କେସ୍ ହେଇପାରବା, 354ର ଅନ୍ୟାନ୍ୟ ସବ୍ ଧାରାମାନଙ୍କୁ କେସ୍ ହେଇପାରବା, ଆଉଟରେଜିଂ ମୋଡେଷ୍ଟିରେ କେସ୍ ହେଇପାରବା ଏବଂ ୱାର୍କିଂ ଲେଡ଼ିକେ କାମରେ ଥିଲା ସମୟରେ ମିସବିହେଭ୍ କରିବା, ସେଥିରେ ମଧ୍ୟ ବିଭିନ୍ନ ଧାରାରେ କେସ୍ ହେଇପାରବା।
ପ୍ରଥମ ଅଭିଯୋଗର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଏବେ ଅଧିକାରୀଙ୍କ ପାଇଁ ଅଡ଼ୁଆ ହୋଇଛି ଭାଇରାଲ ଅଡ଼ିଓ। ପ୍ରଶାସନିକ ପଦକ୍ଷେପକୁ ଅପେକ୍ଷା। ପୀଡ଼ିତା ନ୍ୟାୟ ପାଇବେ ନା ଖସିଯିବେ ବାବୁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।